ନମସ୍କାର ସମସ୍ତଙ୍କୁ, ମୁଁ ଜୀବିତା welcome କରୁଛି ମୋର ଏଇ ନ୍ୟୁ ୟୁଟ୍ୟୁବ୍ ଚ୍ୟାନେଲ୍ ପିଣ୍ଟୁ ଜୀବି ବ୍ଲଗ୍ସକୁ। ଆଜି ଆପଣଙ୍କ ସହିତ ମୁଁ ଗୋଟେ ଇଲିଶି ମାଛର ରେସିପି ଅତି ସହଜ ଉପାୟରେ ଆପଣ କେମିତି ଘରେ ବନେଇ ପାରିବେ ଇଲିଶି ମାଛ ବହୁତ କମ୍ ଟାଇମ୍ ଭିତରେ, ମୁଁ ଆପଣଙ୍କୁ ଦେଖେଇବି, ବନେଇକି ସେୟାର କରିବି ଆପଣଙ୍କ ସହିତ ଆମ ଘରେ ଆମେ କେମିତି କେଉଁ ଟାଇପ୍ର ବନେଇକି ଖାଉ। ତ ଆପଣଙ୍କୁ କାହାକୁ ଇଲିଶି ମାଛ ଭଲ ଲାଗେ, ପ୍ଲିଜ୍ କମେଣ୍ଟ କରି କହିବେ। ଆଉ ଯଦି ଆପଣଙ୍କୁ ଏଇ ଭିଡ଼ିଓଟା ଭଲ ଲାଗେ, ମୋତେ ପ୍ଲିଜ୍ ଲାଇକ୍ କମେଣ୍ଟ କରିବାକୁ ଭୁଲିବେନି। ପ୍ଲିଜ୍ ସବସ୍କ୍ରାଇବ୍ କରିବେ ମୋ ଚ୍ୟାନେଲକୁ। ପୁଣି ଦେଖାହେବା ଆଉ ଗୋଟେ ନୂଆ ଭିଡ଼ିଓ ସହିତ। ରହିଲେ, ନମସ୍କାର। ଇଲିଶି ମାଛର ତରକାରୀ ଆମେ ଯେଉଁ କରିବା ଘରେ, ତା ପାଇଁ କ'ଣ କ'ଣ ସବୁ ସାମଗ୍ରୀ ଦରକାର ଆମର ଦେଖନ୍ତୁ। ଏଇଠି ଅଛି ଇଲିଶି ମାଛ, ତାପରେ କିଛି ବାଇଗଣ ଆମର ପଡ଼ିବ ତରକାରୀରେ, ତା ସହିତ ଆଳୁ, ଆଉ ବାକି ବଟା କ'ଣ ବଟା ଦରକାର ଆମର। ଏଥିରେ ଅଛି କଞ୍ଚା ଲଙ୍କା, ପୋସ୍ତ ଟିକେ, ନଡ଼ିଆ ବଟା ଟିକେ, ଆଉ ସୋରିଷ ବଟା ଟିକେ, ଆଉ ଅଳ୍ପ ଟିକେ ଜିରା, ସାମାନ୍ୟ ଜିରା। ଏତିକି ବାସ୍ ତାର ବାଟଣ, ଆଉ କିଛି ଦରକାର ନାହିଁ। ଏତିକିରେ ଆପଣଙ୍କର ଇଲିଶି ମାଛ ବନିବ। ତ ଦେଖନ୍ତୁ, ଏଇଠି ଆମର ଇଲିଶି ମାଛ ଏବେ ଭଜା ଚାଲିଛି। ଏଇ ଭଜାଟା ଚାଲିଛି। ଦେଖନ୍ତୁ, ଯେତେବେଳେ ଇଲିଶି ମାଛ ବନାଉଛନ୍ତି, ତାକୁ ସବୁବେଳେ ସୋରିଷ ତେଲରେ ଭାଜିବେ, ତାର ଟେଷ୍ଟ ଆଉ ଟିକେ ବେଶୀ ବଢ଼ିଯାଏ ସୋରିଷ ତେଲରେ ଭାଜିଲେ। ଆଉ ବାକି ମାଛକୁ ଭାଜିବା ପୂର୍ବରୁ ତ ଲୁଣ ହଳଦୀ ଗୋଳେଇକି ରଖାହେଇଛି। ଦେଖନ୍ତୁ, ମା ଆମର, ମା ହାଏ କରନ୍ତୁ।
ହାଏ।
ମା ଆମର ଭାଜୁଛନ୍ତି ମାଛ। ଦେଖନ୍ତୁ, ଆମର ଏଠି ଇଲିଶି ମାଛ ଭଜା ଚାଲିଛି। ଏବେ ଆଳୁ ଭଜା ହେବ। ଆଳୁକୁ ଟିକେ ତେଲରେ ଫ୍ରାଏ କରିଦେବି। ଆଉ ଆଳୁ, ତାପରେ ବାଇଗଣ। ବାଇଗଣ ଆଳୁ ଭାଜିଲା ପରେ ଆଳୁ ଟିକେ ସିଝିବାକୁ ଟାଇମ୍ ଲାଗିବ। ଆଳୁ ସିଝିଗଲା ପରେ, ମାନେ ଟିକେ ଫ୍ରାଏ ହେଇଗଲା ପରେ ପୁଣି ବାଇଗଣକୁ ଭାଜିବା। ଦେଖନ୍ତୁ, ଆଳୁ ଭଜା ହେଇଗଲା। ଆଳୁ ଭଜା ହେଲା ପରେ ଟିକେ ମୁଁ ଆକ୍ଚୁଆଲି ଟମାଟୋଟା ଲାଗିବ, ଏଇଟା ଟିକେ ଆଡ଼୍ କରିବାକୁ ଭୁଲି ଯାଇଥିଲି। ଟମାଟୋ ଏଠି କାଟିକି କାଟିକି ଟିକେ ଟିକେ ପକେଇବେ। ତାପରେ ଏଇ ମସଲା ଯାକ ଯାହା ଅଛି ନା, ଆଳୁ ଭାଜିଲା ପରେ ଏଇ ମସଲା ଯାହା ଆମର ଯେଉଁ ବଟା ହେଇକି ରଖା ହେଇଛି, ଏଇ ମସଲାକୁ ପକେଇଦେବେ।
ଗ୍ୟାସଟା ଜଳା, ଭାତ ଫୁଟିନି। 2ଟା ବାଜିଲାଣି।
ନା, ଦେଖନ୍ତୁ କଲର୍ଟା କେତେ ସୁନ୍ଦର ଦେଖାଯାଉଛି। ଆପଣ ମସଲା ଟିକେ କଷି ହେଇଗଲା ପରେ ପାଣି ଯେତିକି ଆପଣଙ୍କର ଲାଗିବ, ଆପଣଙ୍କ ହିସାବରେ ଆପଣ ପାଣି ଦେବେ। ଦେଖନ୍ତୁ, କଲର୍ କେତେ ସୁନ୍ଦର କଲର୍ ଆସୁଛି। ତାର କିଛି ବି ପଡ଼ିନି ନା, ମାନେ କୌଣସି ମସଲା ଫସଲା ବେଶୀ ପଡ଼ିନି। ବହୁତ କମ୍ ମସଲାରେ ଦେଖନ୍ତୁ କେମିତି ବନା ହେଉଛି। ଦେଖନ୍ତୁ, ପାଣି ଟିକେ ଫୁଟିଗଲା ପରେ ମୁଁ ଏଇଠି ବାଇଗଣ ପକେଇଦେଲି। ତାପରେ ସ୍ୱାଦ ଅନୁସାରେ ଯାହା ଟିକେ ଲୁଣ, ଟିକେ ହଳଦୀ ଟିକେ ପଡ଼ିଗଲା ଆଉ ତରକାରୀରେ। ଆଉ ତାକୁ ଆମେ ଘୋଡ଼େଇ ଦେବା। ବାଇଗଣ ଟିକେ ସିଝିଗଲା ପରେ ତାପରେ ମାଛ ପକେଇବା। ମାଛ ଯେଉଁ ଭଜା ହେଇକି ରଖା ହେଇଛି, ମାଛକୁ ପକେଇବା। ଦେଖନ୍ତୁ, ଆମର ତରକାରୀ ଫୁଟି ଆସିଲାଣି। ଫୁଟିଗଲା ପରେ ମା ଏଇଠି ଆମର ମାଛ ପକେଇ ଦେଉଛନ୍ତି। ବାସ୍, ସରିଲା, ଆଉ କିଛି ନାହିଁ। ମାଛ ପଡ଼ିଗଲା ପରେ ଆଉ ଟିକେ ମାଛ ତରକାରୀଟା ଫୁଟିଯିବ। ଫୁଟିଗଲା ପରେ ତ ଆପଣଙ୍କର ରେସିପି, ମାନେ ଆମର ରେସିପି ରେଡ଼ି। ସୁନ୍ଦର, କେତେ ବଢ଼ିଆ ଦେଖାଯାଉଛି ତରକାରୀଟା ବିନା ମସଲାରେ। ଫାଇନାଲି ଆମ ତରକାରୀ ରେଡ଼ି, ଦେଖନ୍ତୁ।
ପାଣି ତରକାରୀ ପାଣି ହେଇଗଲା।
ନା, ଠିକ୍ ହେଇଛି।
ହେଇଛି।
ହୁଁ।
ଆଉ ଟିକେ ଫୁଟେଇବି?
ନା, ସବୁ ଠିକ୍ ହେଇଛି। ଆମ ତରକାରୀ ଏବେ ରେଡ଼ି ହେଇଗଲା, ଦେଖନ୍ତୁ। ଆଉ ପ୍ଲିଜ୍ କମେଣ୍ଟ କରି କହିବେ ଆପଣଙ୍କୁ କେମିତି ଲାଗିଲା ଏଇ ରେସିପିଟା। ଆଉ ନିଶ୍ଚିତ ଆପଣ ଘରେ ବନେଇକି ଖାଆନ୍ତୁ ପ୍ଲିଜ୍। ଆଉ ଖାଇସାରିଲା ପରେ କମେଣ୍ଟ କରି କହିବେ କେମିତି କ'ଣ ଟେଷ୍ଟ ହେଇଛି। ଆଉ ଯଦି ଆପଣଙ୍କୁ ମୋ ଭିଡ଼ିଓଟା ଭଲ ଲାଗୁଛି, ପ୍ଲିଜ୍ ଲାଇକ୍ ଗୋଟେ କରିବେ। Thank you.